ମୁମ୍ବାଇ ବିମାନବନ୍ଦରରେ ନୁଡୁଲ୍ସ ପ୍ୟାକେଟରୁ ମିଳିଲା ହୀରା। ବ୍ୟାଙ୍କକକୁ ଯାଉଥିବା ଜଣେ ବ୍ୟକ୍ତି ନୁଡୁଲ୍ସ ପ୍ୟାକେଟରେ ଚୋରା ଚାଲାଣ କରୁଥିଲେ ହୀରା। ଧରିଲା କଷ୍ଟମ ବିଭାଗ। ମୋଟ 6 କୋଟି 46 ଲକ୍ଷ ଟଙ୍କାର ହୀରା ସୁନା ଜବତ, 4 ଗିରଫ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ହଟିଲା ସ୍ଥଗିତାଦେଶ। ଏବେ ବିଚାର ବିଭାଗୀୟ ଅଦାଲତରେ ହେବେ ହାଜର। ହାଇକୋର୍ଟଙ୍କ ଆଦେଶକୁ ଅବମାନନା କରୁଥିବାରୁ ହଟିଲା ସ୍ଥଗିତାଦେଶ। କୋର୍ଟରେ ହାଜର ହେଉନଥିଲେ ପ୍ରଦୀପ ପାଣିଗ୍ରାହୀ। ଅସଲ କବ୍ଜାରେ ନକଲି ପୋଲିସ। 7 ନକଲି ପୋଲିସକୁ ବାନ୍ଧିଲା ଭୁବନେଶ୍ୱର ସ୍ପେଶାଲ ପୋଲିସ ଟିମ୍। 3.5 ଲକ୍ଷ ଟଙ୍କା, ସୁନା ଗହଣା ସମେତ କାର ଜବତ। ନିଜକୁ ପୋଲିସ, ସିବିଆଇ ଏବଂ କଷ୍ଟମ ଅଧିକାରୀର ପରିଚୟ ଦେଇ ଲୋକଙ୍କୁ ଲୁଟୁଥିଲେ। ବଢି ବଢି ଚାଲିଛି କେଜରିୱାଲଙ୍କ ନ୍ୟାୟିକ ହେଫାଜତ ଅବଧି। ଜୁଡିସିଆଲ କଷ୍ଟଡି ଆଉ 14 ଦିନ ବଢାଇଲେ କୋର୍ଟ। ଅବକାରୀ ଦୁର୍ନୀତିରେ ଗିରଫ ହୋଇ 23 ଦିନ ହେଲା ତିହାର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ଦିନ 2:30 ସୁଦ୍ଧା 41.8 ଡିଗ୍ରୀ ସହ ଭୁବନେଶ୍ୱର ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବାଲେଶ୍ୱର ଚାନ୍ଦବାଲିର ପାରଦ 40 ପାର। 22ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ସହ ପବନ ସମ୍ଭାବନା। 2024 ନିର୍ବାଚନ ନ ଲଢ଼ିପାରନ୍ତି ମହମ୍ମଦ ମୁକିମ। ପାରିବାରିକ ମହଲରେ ଆଲୋଚନା ଚାଲିଥିବାର ସୂଚନା। ବାରବାଟୀ କଟକ ଆସନରେ ବିକଳ୍ପ ପ୍ରାର୍ଥୀ ନେଇ ଚର୍ଚ୍ଚା। ମୁକିମଙ୍କ ରାୟକୁ ଗୁରୁତ୍ୱ ଦେଇପାରେ କଂଗ୍ରେସ। ଚର୍ଚ୍ଚାରେ ମୁକିମଙ୍କ ଝିଅ ସୋଫିଆ।